ଫାଇଲେରିଆ ନିରାକରଣର ଅଭିଯାନର ଶୁଭାରମ୍ଭ କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏହି ଅଭିଯାନ ଆଜିଠୁ ଆରମ୍ଭ କରି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଏମ୍ୟୁ ଅଡିଟୋରିୟମରେ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ନାୟକ ନିଜ ଉଚ୍ଚତା ଅନୁସାରେ ଫାଇଲେରିଆର ଔଷଧ ସେବନ ସହ ସମସ୍ତଙ୍କୁ ଖାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସମ୍ବଲପୁର ସହରର ଧନକୋଡ଼ା ଅଞ୍ଚଳରେ ଅଧିକାଂଶ ସଂଖ୍ୟାରେ ଫାଇଲେରିଆ ନିରାକରଣ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଫାଇଲେରିଆ ସଚେତନତା ପାଇଁ ଆଜି ସଚେତନତା ଅଭିଯାନ ରଥ ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି ରଥ ଜିଲ୍ଲାର ଗାଁକୁ ଗାଁ ବୁଲି ଲୋକଙ୍କୁ ଫାଇଲେରିଆ ନିରାକରଣର ଔଷଧ ସେବନ ପାଇଁ ସଚେତନ କରିବ ବୋଲି ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି।
ଫାଇଲେରିଆ ନିରାକରଣ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜିକା ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଆଜି ସମ୍ବଲପୁର ଜିଲ୍ଲା ଏ କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କଲୁ। ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଗଙ୍ଗାଧର ମେହେର ଯେଉଁ ୟୁନିଭର୍ସିଟି ଅଛି, ଏ ପରିସର ଭିତରେ ସମ୍ବଲପୁରର ଅଧିବାସୀମାନଙ୍କ ସହିତ, ଆଶା ଦିଦିମାନଙ୍କ ସହିତ ଏବଂ ଏଠିକାର ଷ୍ଟୁଡେଣ୍ଟମାନଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ହେଲା ଯେ ଆମେ ସମ୍ବଲପୁର ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବୁ। କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ଏ ସଂକଳ୍ପ ଆଜି ଆମ ଓଡ଼ିଶା, ଭାରତବର୍ଷ ଆମେ ଫାଇଲେରିଆ ମୁକ୍ତର ଆବଶ୍ୟକତା ଅଛି। କାରଣ ଫାଇଲେରିଆ ଏମିତି ଗୋଟେ ମାରାତ୍ମକ ରୋଗ, ଯେଉଁ ରୋଗ କି ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ ଏବଂ ଏନୋଫିଲିସ୍ ମଶା ଯେଉଁ ହୁଏ କେହି ଜାଣିପାରିବେ ନାହିଁ, କିନ୍ତୁ 15 ବର୍ଷ ପରେ ଆମେ ସେ କଷ୍ଟଟା ପାଇବା। ଗୋଡ଼ ଫୁଲିଯିବ, ହାତୀ ଗୋଡ଼ ହେଇଯିବ, ଗୋଦରା ଗୋଡ଼ ହେଇଯିବ। ଏ ଯେଉଁ ଲକ୍ଷଣ ଦେଖାଯାଏ ଏବଂ ମଣିଷ ପୁରା ନିକମ୍ମା ହେଇଯିବ। ସେଇ ପ୍ରକାର ପରିସ୍ଥିତିକୁ ଦୂର କରିବା ପାଇଁ ଆଜିକାର ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା କଥା। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କ ଘରେ ଯେଉଁ ମେଡ଼ିସିନ ଦିଆଗଲା, ସବୁ ମେଡ଼ିସିନକୁ ମୁଁ ଆଜି ଖାଇଛି ଏବଂ ସମସ୍ତେ ଫାଇଲେରିଆ ମୁକ୍ତ ହୁଅନ୍ତୁ ବୋଲିକିନା ମୁଁ ଆଶା କରୁଛି। ଆମର ଯାହା ଏଠି 1100 ଡିଟେକ୍ଟ ହେଇଥିଲା, 1100ରୁ ଆମର 1-2% ପାଖାପାଖି ଏ ପ୍ରକାର ବାହାରିଛି। ଆମ ଅଞ୍ଚଳରେ ନାହିଁ, କିନ୍ତୁ ନାହିଁ କେତେ କେଉଁ ସମୟରେ ହେବ। ଏବେ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଇଠି ସେ ରୋଗ ଥିବ, ସେ ରୋଗ କାମୁଡ଼ିବ, ମଶା କାମୁଡ଼ିବ, ହେଇଯିବ। ସେଇ ଦୃଷ୍ଟିରୁ ଆମେ ସଚେତନ ହେବାର ଆବଶ୍ୟକ ଅଛି। ଏ ସଚେତନ ଗୋଟିଏ ଅଞ୍ଚଳ ନୁହେଁ, ସମସ୍ତଙ୍କର ଆବଶ୍ୟକ ବୋଲି ଆମେ ମନେ କରୁଛି ଏବଂ ସେଇ ଆବଶ୍ୟକତାକୁ ହୃଦବୋଧ କରି ଏ ନିରାକରଣ ପାଇଁ ଆମେ ଏ ପ୍ରୟାସ କରୁଛୁ।